ଯେଉଁ ଜିନିଷଟା ବି କରୁଛନ୍ତି ବହୁତ ବଢ଼ିଆ ହେଇଛି। ଲିଟରାଲି କହିବି, ଟୁ ବି ଭେରି ଅନେଷ୍ଟ କହିବି, ଅଲ୍ the best. ଆଉ ଲୋକମାନଙ୍କୁ ଅନୁରୋଧ କରିବି ଯାଇକି ଦେଖନ୍ତୁ ମୁଭିଟାକୁ, ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆମ
ଗୋଟେ ବହୁତ ବଢ଼ିଆ ଜିନିଷ ସେମାନେ ଟ୍ରାଏ କରିଛନ୍ତି। ତ ପୁରା ଟିମ୍କୁ ଅଲ୍ the best. ଆଉ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ଆସନ୍ତୁ, ଥିଏଟରକୁ ଆସନ୍ତୁ, ଦେଖନ୍ତୁ, ଟିକେ ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ ଲାଇକ୍ ଢଙ୍ଗରେ ବନାଉଛନ୍ତି ସେମାନେ।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଦେଖିଲି ଏବେ ଟିଜରଟା, ବହୁତ ଭଲ ଲାଗିଲା ଆଣ୍ଡ ବହୁତ ପ୍ରାଉଡ୍ ଲାଗିଲା କି ମୁଁ ଗୋଟେ ଓଡ଼ିଆ।
ମୁଭି ମାଧ୍ୟମରେ, ଏଇ ଯେଉଁ ଓଡ଼ିଆ ମୁଭି ମାଧ୍ୟମରେ ଆମର କଲଚରକୁ ଆମେ ରିପ୍ରେଜେଣ୍ଟ କରୁଛନ୍ତି, ତ ସେଇଟା ଆମ ପାଇଁ ଗୋଟେ ଗର୍ବର କଥା।
ଫାଷ୍ଟ ମୁଭି ହେଇଛି ଗଞ୍ଜାମ ମାଟିରେ, ଆଉ ମାଆଙ୍କର ମହିମା ତ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଜିନିଷ ଆମେ ମୁଭି ଥ୍ରୁରୁ ଜାଣିବା। ସିଓର ଦେଖନ୍ତୁ, ଫ୍ୟାମିଲି ସହିତ ସମସ୍ତେ ଏଇ ମୁଭିଟା ଦେଖିପାରିବେ।
ମୋତେ ତ ଟିଜର ଦେଖି ବହୁତ ବଢ଼ିଆ ଲାଗିଲା, ଏକ୍ସାଇଟମେଣ୍ଟ ଅଛି କି କେମିତି ଥିବ କ'ଣ।
ମୁଁ ଏମିତି ଫାର୍ଷ୍ଟ ଟାଇମ୍ ଦେଖୁଛି କି ଏବେ ଯାଏଁ ଯେତିକି ଫିଲ୍ମ ଦେଖିଛି, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଗୋଟେ ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ରିଲିଜ୍ ହେଉଛି ଏପ୍ରିଲ 28, I think 24, April 24 release ହେଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯାଇ ଦେଖନ୍ତୁ।
ସାଇକେଲରେ ମୁଁ କାଙ୍ଗୁଲାର ବ୍ୟାନର ଲଗାଇକି ମୁଁ ଆମର ଗଞ୍ଜାମ ଆସ୍କାଠୁ ସାଇକେଲରେ 300 କିଲୋମିଟର ଯିବି ସମ୍ବିତ ଭାଇଙ୍କୁ ଦେଖା କରିବା ପାଇଁ। ଆଉ କାଙ୍ଗୁଲା ବ୍ୟାନର ସାଇକେଲ ଆଗରେ ଲାଗିବ ଆଉ ବାହାରିବି। ଫାଷ୍ଟ ଜର୍ଣ୍ଣି ଏଇଟା, ଆଉ ଗୋଟେ ଜର୍ଣ୍ଣି।
ତ ଏଇଟା ଟିପିକାଲି ଦଣ୍ଡକାଳୀ ପୂଜା ଉପରେ ହେଇଛି। ଆଣ୍ଡ ମୁଭିର ସ୍ପେଶାଲିଟି ଯଦି ମୋ ପାଇଁ ମୁଁ କହିବି, ତାହେଲେ ମୋର ବହୁତ ଅଧିକ ଫେଭରେଟ୍ ହେଉଛନ୍ତି ସୂର୍ଯ୍ୟମୟୀ ଦି, ଯିଏ ମୁଭିରେ ଅଛନ୍ତି। ସୋ ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା।
All the best. Dandakali ବ୍ରହ୍ମପୁରର ନୁହଁ, ଦଣ୍ଡକାଳୀ ଓଡ଼ିଶାର, ଭାରତର, ପୃଥିବୀର। ତ ହଁ, ରିଚୁଆଲଟା ଆମର ଏଠୁ ଓରିଜିନ୍ ହେଇଛି। ସେଇଥିପାଇଁ ମାନେ ଯେଉଁ ଜିନିଷଟା ବି କରୁଛନ୍ତି ବହୁତ ବଢ଼ିଆ ହେଇଛି। ଲିଟରାଲି କହିବି, ଟୁ ବି ଭେରି ଅନେଷ୍ଟ କହିବି, ଅଲ୍ the best. ଆଉ ଲୋକମାନଙ୍କୁ ଅନୁରୋଧ କରିବି ଯାଇକି ଦେଖନ୍ତୁ ମୁଭିଟାକୁ, ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆମ କଲଚର, ଆମ ହେରିଡିଟରୀକୁ ଆହୁରି ଆଗକୁ ନିଅନ୍ତୁ।
ଆଉ ଦେଖନ୍ତୁ, ବହୁତ ହି ଲାଇକ୍ ଅଲଗା କନସେପ୍ଟ ସେମାନେ ଟ୍ରାଏ କରିଛନ୍ତି ବନାଇବା ପାଇଁ। ତ ସମସ୍ତଙ୍କୁ, ପୁରା ଟିମ୍କୁ କଂଗ୍ରାଚୁଲେସନ୍ସ, ସମ୍ବିତ ଭାଇଙ୍କୁ ଆଣ୍ଡ ଅଶ୍ୱିନ ଭାଇଙ୍କୁ। और ବହୁତ ବଢ଼ିଆ ନୂଆ ନୂଆ ଜିନିଷ ସେମାନେ ନେଇକି ଆସୁଛନ୍ତି। ତ ଆମେ ବି ଚାହିଁବୁ ଗଞ୍ଜାମ ମାଟିର ଯାହା ବି ଅଛି ଆମର କଲଚରାଲ ଇଏରେ, ପୁରା ଓଡ଼ିଶାର ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ସେମାନେ ଟ୍ରାଏ କରିଛନ୍ତି। ତ ପୁରା ଟିମ୍କୁ ଅଲ୍ the best. ଆଉ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ଆସନ୍ତୁ, ଥିଏଟରକୁ ଆସନ୍ତୁ, ଦେଖନ୍ତୁ, ଟିକେ ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ ଲାଇକ୍ ଢଙ୍ଗରେ ବନାଉଛନ୍ତି ସେମାନେ। ତ thank you so much. ପୁରା ଏପ୍ରିଲ 24ରେ ସମସ୍ତେ ଆସନ୍ତୁ ଆଣ୍ଡ ଦେଖନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଦେଖିଲି ଏବେ ଟିଜରଟା, ବହୁତ ଭଲ ଲାଗିଲା ଆଣ୍ଡ ବହୁତ ପ୍ରାଉଡ୍ ଲାଗିଲା କି ମୁଁ ଗୋଟେ ଓଡ଼ିଆ ଆଉ ଆମ ଓଡ଼ିଶା କଲଚରକୁ ଆଗକୁ ନେଉଛନ୍ତି, ଯେଉଁଟାକି ଦଣ୍ଡ ନାଚ ଉପରେ ଅଛି। ତ ନିଶ୍ଚୟ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଜୟ ଜଗନ୍ନାଥ।
ଆକ୍ଚୁଆଲି କାଙ୍ଗୁଲା ମୁଭି ଆମର ଓଡ଼ିଆ କଲଚରର ଗୋଟେ ବହୁତ ବଢ଼ିଆ କନସେପ୍ଟ ବାଲା ମୁଭି। ମାନେ ମୁଁ ଯେତିକି ପ୍ରିମିୟର ତାର ଦେଖିଛି, ଯେତିକି ତାର ଟିଜର ଦେଖିଛି, ତ ଓଭରାଲି ମୋତେ ବହୁତ ଭଲ ଲାଗିଥିଲା। କାହିଁକିନା ଆମର ଯେମିତି ଆମର ବ୍ରହ୍ମପୁର ହେଲା, ସ୍ପେଶାଲି ଆମେ ବ୍ରହ୍ମପୁରର, ତ ବ୍ରହ୍ମପୁର ଗଞ୍ଜାମର ଯେଉଁ କଲଚର ଅଛି, ଦଣ୍ଡ ନାଚ, ପ୍ରସିଦ୍ଧ ଦଣ୍ଡ ନାଚ ହେଲା କିମ୍ବା ଅନ୍ୟାନ୍ୟ ଆମର ଯେଉଁ କଲଚରକୁ ଆମେ ଆଗକୁ ନେଉଛନ୍ତି। କାହିଁକିନା ଏଇ ଜିନିଷଟା ବହୁତ ଲୋକ ଜାଣିନାହାନ୍ତି ଯେ ଆର କ'ଣ ଷ୍ଟୋରି, ଭଲ ମନ୍ଦ ଯାହା ବି। ତ ଏଇ ମୁଭି ମାଧ୍ୟମରେ, ଏଇ ଯେଉଁ ଓଡ଼ିଆ ମୁଭି ମାଧ୍ୟମରେ ଆମର କଲଚରକୁ ଆମେ ରିପ୍ରେଜେଣ୍ଟ କରୁଛନ୍ତି, ତ ସେଇଟା ଆମ ପାଇଁ ଗୋଟେ ଗର୍ବର କଥା। ମୁଭି ପାଇଁ ଆମେ ତ ମୁଁ କହିବିନି, ସ୍ପେଶାଲି ଆମ କଲଚରକୁ ଆମେ ଆଗକୁ ନେବା, ଲୋକମାନଙ୍କୁ ଦେଖେଇବା ଯେ ଆମର କ'ଣ କ'ଣ ସବୁ ଅଛି କଳା ସଂସ୍କୃତି, ଯେଉଁଟାକି ଏଇ ମୁଭି ଥ୍ରୁରେ ଆମେ ସେଇ ଜିନିଷ ଗୁଡ଼ା ଜାଣିପାରିବା। ତ ଡେଫିନେଟଲି ମୁଁ ସବୁ ଲୋକମାନଙ୍କୁ ଅନୁରୋଧ କରିବି, ସେମାନେ କାଙ୍ଗୁଲା ମୁଭିକୁ ଦେଖନ୍ତୁ, ନିଜ ଫ୍ୟାମିଲି ସହିତ ସପରିବାର ଯାଇକି ଦେଖନ୍ତୁ ଆଉ ମୁଭିର ରିଭ୍ୟୁ ମଧ୍ୟ ଦିଅନ୍ତୁ। Thank you, thank you.
କ'ଣ କହିବି, ଆମର ମାନେ ଗଞ୍ଜାମର ପରମ୍ପରା, ମାନେ ବହୁତ ବର୍ଷ ଧରି ଲକ୍ଷ ଲକ୍ଷ ଭକ୍ତମାନେ ଦଣ୍ଡନାଚକୁ ଯାଉଛନ୍ତି। ତାପରେ କୌଣସି ମୁଭି ହେଇନଥିଲା, ଏଇଟା ଫାଷ୍ଟ ମୁଭି କି ବ୍ରହ୍ମପୁର ଫାଷ୍ଟ ମୁଭି ହେଇଛି ଗଞ୍ଜାମ ମାଟିରେ। ଆଉ ମାଆଙ୍କର ମହିମା ତ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଜିନିଷ ଆମେ ମୁଭି ଥ୍ରୁରୁ ଜାଣିବା। ସିଓର ଦେଖନ୍ତୁ, ଫ୍ୟାମିଲି ସହିତ ସମସ୍ତେ ଏ ମୁଭିଟା ଦେଖିପାରିବେ। ମା ମାନେ ବଡ଼ ଛୋଟ ସମସ୍ତେ ଦେଖିପାରିବେ। ଆସନ୍ତୁ, କାଙ୍ଗୁଲା ମୁଭି ସିଓର ଦେଖନ୍ତୁ। ମା କାଙ୍ଗୁଲା ମୁଭି ତ ଦେଖିବାନି, ମାଆଙ୍କର ମହିମା କେଉଁ ପ୍ରକାରର କେଉଁମାନେ ବି ଜାଣୁନଥାଉଛନ୍ତି, ସମସ୍ତେ ଜାଣିବେ। ଆସନ୍ତୁ ଦେଖନ୍ତୁ।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ହରିପ୍ରିୟା ବିଶ୍ୱାଳ, ବ୍ରହ୍ମପୁରରେ ରହୁଛି। I am an influencer as well as a content creator. ମୁଁ ଗୋଟେ ବର୍ଷ ଆଗରୁ ଷ୍ଟାର୍ଟ କରିଥିଲି ଏସବୁ ଆଣ୍ଡ ଏବେ ଆରାଉଣ୍ଡ ମୋର 12K followers ହେଇଗଲେଣି, and to all Odisha and all over India, thank you so much for supporting us. ତ ଆଜି ମୁଁ ଆସିଥିଲି, ଆମର ଗୋଟେ ସ୍ପାଇଡର ଟେକ୍ନୋଲୋଜିଜ୍ର ଗୋଟେ ଇଭେଣ୍ଟ ଥିଲା ଆଣ୍ଡ ଏଇଠି ମୁଁ ଆସିକି ଜାଣିବାକୁ ପାଇଲି ଯେ we have got a film, okay? କାଙ୍ଗୁଲା ଆସୁଛି ଗୋଟେ ଫିଲ୍ମ, ଯେଉଁଟାକି ବହୁତ ହି ବଢ଼ିଆ ଅଛି। ଆମେ ଟିଜର ଦେଖିଲୁ ଆଣ୍ଡ ବାଇ ଗଡ୍ ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ଆଜିକାଲିର ଲାଇଫ୍ରେ ଓଡ଼ିଆ ଲୋକମାନେ ମାନେ ଓଡ଼ିଆ ଫିଲ୍ମ ହିଁ ଦେଖିବାକୁ ପସନ୍ଦ କରୁନାହାନ୍ତି, ବଟ୍ ଟ୍ରଷ୍ଟ ମି, ଯଦି ଆମମାନେ ହିଁ ଦେଖିବାନି ତ ଆଉ କିଏ ହିଁ ଦେଖିବ? ତ ଗାଇଜ୍, ଯେମିତି ବଲିଉଡ଼, ଅଲିଉଡ଼ ସବୁ ସପୋର୍ଟ କରୁଛନ୍ତି, ସେମିତି ଅଲିଉଡ଼କୁ ବି ସପୋର୍ଟ କରନ୍ତୁ।
That's it, thank you.
Teaser ଦେଖି ବହୁତ ବଢ଼ିଆ ଲାଗିଲା। ଆମର ଓଡ଼ିଶାର କଲଚର ଉପରେ ଯେଉଁ ବହୁତ ଲୋକ ଜାଣି ବି ନଥିବେ, ତ ଭଲ ଅଛି। ଯଦି ଆପଣମାନେ ବି ସଜେଷ୍ଟ କରିବୁ, ଆପଣ ସିଓର ଆସନ୍ତୁ ଆଣ୍ଡ ମୁଭି ଦେଖନ୍ତୁ, କେମିତି ଲାଗିଲା ରିଭ୍ୟୁ ବି ଦେବେ। ମୋତେ ତ ଟିଜର ଦେଖି ବହୁତ ବଢ଼ିଆ ଲାଗିଲା। ଏକ୍ସାଇଟମେଣ୍ଟ ଅଛି କି କେମିତି ଥିବ କ'ଣ।
ହଁ, ବ୍ରହ୍ମପୁର। ହଁ, ଏବେ ଦଣ୍ଡ ନାଚ ପାଇଁ ବହୁତ ଭଲ ଅଛି। ହଁ, ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଆମେ ବ୍ରହ୍ମପୁରିଆ। ଆଉ ତ ଦେଖିବା ବହୁତ ଦରକାର, ଆମ କଲଚର ଉପରେ ଅଛି, ତ ନିଶ୍ଚୟ ଦେଖନ୍ତୁ। Thank you so much.
Enjoy କରନ୍ତୁ ମୁଭି। 24 ଅପ୍ରିଲରେ ଆସିଛି, ସିଓର ଆପଣମାନେ ବି ଦେଖନ୍ତୁ।
ଦଣ୍ଡ ନାଚ କହିଲେ ଆମେ ଗଞ୍ଜାମ ହିଁ ଜାଣୁଥାଉ। ମୁଁ ବ୍ରହ୍ମପୁରର ପିଲା, ତ ଗଞ୍ଜାମ ମାଟିରେ ମୁଁ ଜନ୍ମ ହେଇଛି। ତ ମୁଁ ଫାର୍ଷ୍ଟ ଚାହିଁବି କି ଆମେ ଦଣ୍ଡ ନାଚ ପ୍ରମୋଟ୍ କରିବା। ଆଣ୍ଡ ମୁଁ ଏମିତି ଫାର୍ଷ୍ଟ ଟାଇମ୍ ଦେଖୁଛି କି ଏବେ ଯାଏଁ ଯେତିକି ଫିଲ୍ମ ଦେଖିଛି, ଫାର୍ଷ୍ଟ ଟାଇମ୍ ହିଁ ଏଇଟା ଗୋଟେ ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ରିଲିଜ୍ ହେଉଛି ଏପ୍ରିଲ 28, I think 24, April 24 release ହେଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯାଇ ଦେଖନ୍ତୁ। ଟ୍ରେଜର୍ ବହୁତ ବଢ଼ିଆ ହେଇଛି ଆଉ ଡ୍ୟାନ୍ସ ତ ମୁଁ କରିସାରିଲିଣି, ଆପଣ ଦେଖିଥିବେ। ତ ମୁଁ ଅନୁରୋଧ କରୁଛି, ଦେଖନ୍ତୁ, ବହୁତ ବଢ଼ିଆ ମୁଭି ହେଇଛି।
କାଙ୍ଗୁଲା ଫିଲ୍ମ ହେଉଛି ଆମର ଗୋଟେ ଆମର ଗଞ୍ଜାମର ଗୋଟେ ପ୍ରସିଦ୍ଧ ଦଣ୍ଡଯାତ୍ରାକୁ ନେଇକି ଗୋଟେ କାଙ୍ଗୁଲା ଫିଲ୍ମ ହେଇଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେବି ଡିରେକ୍ଟର, ପ୍ରଡ୍ୟୁସରମାନଙ୍କୁ। ଆଉ କାଙ୍ଗୁଲା ଫିଲ୍ମ ଗୋଟେ ହେଇଛି ଆମର ଗଞ୍ଜାମକୁ ନେଇକି। ଆଉ ସମ୍ବିତ ଭାଇଙ୍କ ସହ ମୁଁ କଥା ହେଇଛି। ଏବେ ବର୍ତ୍ତମାନ ସାଇକେଲରେ ମୁଁ କାଙ୍ଗୁଲାର ବ୍ୟାନର ଲଗାଇକି ମୁଁ ଆମର ଗଞ୍ଜାମ ଆସ୍କାଠୁ ସାଇକେଲରେ 300 କିଲୋମିଟର ଯିବି ସମ୍ବିତ ଭାଇଙ୍କୁ ଦେଖା କରିବା ପାଇଁ। ଆଉ କାଙ୍ଗୁଲା ବ୍ୟାନର ସାଇକେଲ ଆଗରେ ଲାଗିବ ଆଉ ବାହାରିବି। ଫାଷ୍ଟ ଜର୍ଣ୍ଣି ଏଇଟା, ଆଉ ଗୋଟେ ଜର୍ଣ୍ଣି। ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା ମ୍ୟାଡ଼ାମ୍। ତା ତରଫରୁ ମୁଁ ଏବେ ସାଇକେଲରେ କପିଲ ଶର୍ମା ଶୋ ଯିବାକୁ କପିଲ ସାର୍ଙ୍କ ଫଟୋ ଦେଇଥିଲି ମେନସନ୍, ଆଉ ସାର୍ ମୋତେ ମେସେଜ୍ କରିଛନ୍ତି, ତାଙ୍କ ମ୍ୟାନେଜର। ଆଉ ମୁଁ 7 ଡେ ପାଇଁ ଯାଉଛି କପିଲ ଶର୍ମା ଶୋ ବି। ଆଉ ଏଇଠୁ ଗଞ୍ଜାମରୁ ସାଇକେଲରେ ବାହାରିବି, ମୁମ୍ବାଇ ଯିବି ଆଜ୍ଞା।
ଆଉ କାଙ୍ଗୁଲା ଫିଲ୍ମକୁ କେମିତି ପହଞ୍ଚେଇବେ ଲୋକଙ୍କ ପାଖରେ ସାଇକେଲ ମାଧ୍ୟମରେ ଲାଗୁଛି?
ଆଜ୍ଞା ମ୍ୟାଡ଼ାମ୍, ମୁଁ ମୋ ସାଇକେଲରେ କାଙ୍ଗୁଲାର ପୁରା ଫଟୋ ଲଗେଇବି ଆଉ ଆମର ଗଞ୍ଜାମଟା ପୁରା ବୁଲିକି ମୁଁ ଯିବି ଭୁବନେଶ୍ୱର ଆଉ ସମ୍ବିତ ଭାଇଙ୍କୁ ଦେଖା କରିବା ପାଇଁ। ଆକ୍ଚୁଆଲି କାଙ୍ଗୁଲା ଫିଲ୍ମ ହେଉଛି ଆମର ଗଞ୍ଜାମର ଗୋଟେ ବିଶ୍ୱ ପ୍ରସିଦ୍ଧ ଆମ ଦଣ୍ଡଯାତ୍ରା। ଆଉ ମା ଦଣ୍ଡକାଳୀଙ୍କର ସବୁକିଛି ସେଥିରେ ମାନେ ରୂପ ଅଛି, ରିଲ୍ ଅଛି, ସବୁକିଛି ଅଛି। ଆଉ ତାକୁ ନେଇକି ମୁଁ ସାଇକେଲରେ ସବୁଗୁଡ଼ା ବ୍ୟାନର ଲଗେଇବି କାଙ୍ଗୁଲାର। ଆଉ ସମସ୍ତଙ୍କୁ, ଦର୍ଶକମାନଙ୍କୁ କହିବି କି କାଙ୍ଗୁଲା ଫିଲ୍ମ ହେଉଛି ଗୋଟେ ଆମର ଗଞ୍ଜାମର କଳା ସଂସ୍କୃତିକୁ ବହୁତ ଆଗରେ ନେବ। ସେଥିପାଇଁ ସମସ୍ତଙ୍କୁ କହିକି ମୁଁ କାଙ୍ଗୁଲା ଫିଲ୍ମର ବ୍ୟାନର ଲଗେଇକି ସାଇକେଲରେ ଯାତ୍ରା ଆରମ୍ଭ କରିବି।
ଜୟ ଶ୍ରୀ ଜଗନ୍ନାଥ, ମୁଁ ଦିବ୍ୟା। ତ ଟିଜର ଦେଖିଲେ ଆପଣ ସମସ୍ତେ, ମୁଁ ବି ଦେଖିଲି। ଆଜି ଫାଉଣ୍ଡେସନ୍ ଡେରେ ଟିଜରଟାକୁ ରିଲିଜ୍ କରାହେଲା ଆଣ୍ଡ ଇନଫ୍ୟାକ୍ଟ ଯେଉଁମାନେ ଦେଖିନାହାନ୍ତି ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ। ତ ଏଇଟା ଟିପିକାଲି ଦଣ୍ଡକାଳୀ ପୂଜା ଉପରେ ହେଇଛି ଆଣ୍ଡ ମୁଭିର ସ୍ପେଶାଲିଟି ଯଦି ମୋ ପାଇଁ ମୁଁ କହିବି, ତାହେଲେ ମୋର ବହୁତ ଅଧିକ ଫେଭରେଟ୍ ହେଉଛନ୍ତି ସୂର୍ଯ୍ୟମୟୀ ଯିଏ ମୁଭିରେ ଅଛନ୍ତି। ସୋ ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ଯେହେତୁ ମୁଁ ବ୍ରହ୍ମପୁର ହିଁ ବିଲଙ୍ଗ କରେ, ମୋ ହୋମ୍ ଟାଉନ୍ ଏଇଟା, ତ ମୁଁ ତ ଦଣ୍ଡକାଳୀ ପୂଜା ପିଲାଦିନୁ ଦେଖି ଦେଖି ଆସିଛି। ବଟ୍ ଯେଉଁମାନେ ଜାଣିନାହାନ୍ତି ଦଣ୍ଡକାଳୀ ପୂଜା କ'ଣ, ମାଆଙ୍କ ମହିମା କ'ଣ, ମୋତେ ଲାଗୁଛି କି ସେମାନେ ଏ ମୁଭି ଦେଖି ବହୁତ କିଛି ଜିନିଷ ଜାଣିପାରିବେ। ଆଉ ଯେଉଁମାନେ ବ୍ରହ୍ମପୁରରୁ, ଗଞ୍ଜାମରୁ, ସେମାନେ ତ ଏ ଜିନିଷ ରିଲେଟ୍ ମଧ୍ୟ କରିପାରିବେ। ବାକି ଟିଜର ବହୁତ ହି ଭଲ ଥିଲା। ବହୁତ କିଛି ଜାଣିବାକୁ ପାଇବେ। ଫାର୍ଷ୍ଟ ଅଫ୍ ଅଲ୍, ଏବେ ଓଡ଼ିଶାରେ ମୁଭି ଆଉ ହିରୋ ହିରୋଇନ୍ ବେସ୍ଡ ହେଇକି ନାହିଁ, ଏବେ ମୁଭି ହେଉଛି କଣ୍ଟେଣ୍ଟ ବେସ୍ଡ। ମୁଁ ନିଜେ ଜଣେ ଆର୍ଟିଷ୍ଟ ହିସାବରେ କହୁଛି, ଅଡ଼ିଏନ୍ସ ହିସାବରେ ନୁହଁ। ଏବେ ଲୋକ ଆର୍ଟିଷ୍ଟକୁ ନୁହଁ, ଏବେ ଲୋକ ଦେଖିବାକୁ ଆସୁଛନ୍ତି ବେସିକାଲି କଣ୍ଟେଣ୍ଟ, କି କଣ୍ଟେଣ୍ଟ କେତେ ସୁନ୍ଦର ଅଛି। ତ ଏବେ ମୁଭିର ହିରୋ ହେଉଛି ମୁଭି ନିଜେ, ମାନେ ମୁଭିର ଷ୍ଟୋରି ଲାଇନ୍। ସୋ ଆଶା କରୁଛି ଆପଣମାନେ ବି ଯିବେ ଆଉ କାଙ୍ଗୁଳା ଦେଖିବେ ଆଉ କାଙ୍ଗୁଳାକୁ ଢେର ସାରା ଭଲ ପାଇବା ଦେବେ।
ମୁଁ ଯାହା ଟିଜର ଦେଖିଲି, ବହୁତ ହି ବଢ଼ିଆ ଅଛି। ମା ଦଣ୍ଡକାଳୀଙ୍କ ଉପରେ ଅଛି। ସମସ୍ତ ଆମ ଓଡ଼ିଶାବାସୀ ସମସ୍ତଙ୍କୁ ଆସିକି ଦେଖିବା କଥା। ଆଉ ଆସନ୍ତୁ, 24 ତାରିଖରେ ରିଲିଜ୍ ହେଉଛି, ସମସ୍ତେ ଆସିକି ଦେଖନ୍ତୁ। Thank you.